ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ପେଥାଇ ଏବେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜି ରାତି ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବା ସହିତ ଶୀତ ଫେରିବ। ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଫସଲ ନଷ୍ଟ ହୋଇଛି। ଜିଲ୍ଲାପାଳ କ୍ଷୟକ୍ଷତି ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।
ଦୁର୍ବଳ ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ପେଥାଇ। ବର୍ତ୍ତମାନ ଏହା ଲଘୁଚାପର ରୂପ ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ପେଥାଇ ଉତ୍ତର ପୂର୍ବ ଦିଗରେ ଗତି କରି ମଙ୍ଗଳବାର ରାତି ସୁଦ୍ଧା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବୁଧବାରଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ଓ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ବି ହୋଇପାରେ।
डिप्रेशन नाइट में था, वो नाइट में डिप्रेशन हुआ था। उसके बाद आज मॉर्निंग में वेलमार्क लो प्रेशर हुआ। Low pressure area north west Bay of Bengal adjoining coastal Orissa पर है, बट ये फर्दर वीक हो जाएगा नेक्स्ट 12 आवर्स में। फॉग का shallow to moderate next 24 hours में नॉर्थ इंटीरियर में और 48 आवर्स में आपका सभी जगह में isolated fog, isolated moderate fog.
ସେପଟେ ପେଥାଇ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ରବିବାରଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ କିଛି ସ୍ଥାନରେ ଧାନ ଫସଲ ବି ନଷ୍ଟ ହୋଇଛି। ଏନେଇ ଜିଲ୍ଲାପାଳମାନେ କ୍ଷୟକ୍ଷତି ରିପୋର୍ଟ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
Highest rainfall 75.3 millimetre ହେଇଛି ଝାରସୁଗୁଡ଼ାରେ। ତା ତଳକୁ ସମ୍ବଲପୁରରେ 73.5 millimetre rainfall record କରାଯାଇଛି। ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ବୀମା ଅନୁସାରେ ଏସ୍ଡିଆର୍ଏଫ୍ରୁ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.